ଫ୍ରେଣ୍ଡସ୍, ଦେଖିପାରୁଥିବେ। ତୁଲେ ଏଇ ବହୁତ ସୁନ୍ଦର ପିସ୍ଟା ଆଟାକ୍ କରିଦେଇଛି, ଦେଖିପାରୁଥିବେ। ମାନେ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଇଏ ବହୁତ ଜୋର ଆଟାକ୍ କଲା, ଧରିକି ସ୍ପିଡ଼ରେ ନେଇଗଲା, ଜାଣି ହେଲାନି। ଆଉ ଆଗକୁ ଆହୁରି ଫିସିଂ କରାହେବ, ଦେଖନ୍ତୁ। ଆଉ ଯଦି ଭିଡ଼ିଓଟା ଭଲ ଲାଗିବ, ପୁରା ଦେଖନ୍ତୁ ଆଉ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ରହିଯା, ରହିଯା।
ଅବଧି ଦେଖ, ଇଏ ଗୋଟେ ପାଲା ମଲା ବେଙ୍ଗ କିଣା ହେଉଛି 400 ଟଙ୍କା। ସେ ତା ଦେହରେ ପ୍ଲାଷ୍ଟିକ କଣ ଲାଗିଛି, ସେ ମନକୁ ଖାଲି ଦୌଡ଼ି ଦୌଡ଼ି ଯାଉଛି। ଇଏ ମେସିନ୍ ଭିଡୁଛି, ସେ ମାଛ ଯୋଉ ଏଡ଼େ ବଡ଼ ଶଳନା ଧରି ପକେଇଲେ।
ହଁ, ଏମିତି ସେ ଗୋଡ଼େଇକି ଆଣିଲେ ବା ଧରି ପକେଇବେ ଆସି ଗୋଡ଼େଇକି। ଏନେ ପହଁରିକି ଆସିବ ତ ବେଙ୍ଗ ପରିକା, ସେ କଣଟା ଯାଉଛି ସେ ଧରି ପକେଇବେ।
ଧରି ପକେଇବ ଭାଇ, ସୂତା ଛିଡ଼ିବ ନାଇଁ?
ନା, ଛିଣ୍ଡିବ ପୋପରା ହେଲେ, ନହେଲେ ବଡ଼ ବଡ଼ ମାଛ ଛିଣ୍ଡି ପାରିବେନି ପ୍ଲାଷ୍ଟିକ। ପ୍ଲାଷ୍ଟିକ ବେଙ୍ଗ।
400 ଟଙ୍କା।
ହଁ, 400 ଟଙ୍କା।
ଗୋଟାକୁ?
ହଁ।
ଗୋଟାକୁ?
ଗୋଟାକୁ, ଏଇ ଗୋଟିକ 400 ଟଙ୍କା।
ଇଏ କେତେ ଦିନ ଯିବ?
ଇଏ ନ ଫାଟିଆ ଯାକେ ଯିବ, ପକା ସେମିତି ମାସେ 2 ମାସେ।
ଆଚ୍ଛା।
ଫାଟିଗଲେ ଆଉ ପକେଇ ହବନି।
ନା।
ବେଙ୍ଗ ଫଟେଇ ଦେଲା ଧର ମାଛ, ଆଉ ପକେଇ ହବନି।
ଫଟେଇନି, ଏଇଟା ଫଟେଇନି?
ଫଟେଇନି, ଇଏ ହେଲାଣି 10 ଦିନ ଖଣ୍ଡେ ହେଲାଣି ପଇଲାଣି।
ଏ ଯୋଉ କାମୁଡ଼ିଲା ତା ଫଟେଇ ପାରୁନି?
ନା, ସେ ଗିଳି ଦେବେ ପାଟି ଭିତରକୁ, କଣ୍ଟା ଅଛି ଭିତରେ, ପାଟି କଣ୍ଟା ବାଜିଯିବ।
ମାଛ ଧରିଲେ?
ହଁ।
ହଁ, ଏବେ ଧଇଲି ବା ଗୋଟେ।
ବାପା, ତମ ଘର କୋଉଠି?
ଏ ଆମର ଓଲଟପୁର।
ଓଲଟପୁର। ତୁମେ ଏତେ ବାଟରୁ ଆଇଛ ନାଇଁ?
ହଁ, ନଈରେ ଏମିତି ପକା ହୁଏ ଆଉ ଗାଡ଼ି ନେଇକି ଆସୁ, ସବୁଆଡ଼େ ବୁଲି ବୁଲି ପକାଉ।
ସବୁଦିନ କେଜି?
ଭାଇ, ବହୁତ ସୁନ୍ଦର ଫିସ୍। ଓହ, ଆହୁରି ଗୋଟେ ସୁନ୍ଦର ଆଟାକ୍। ଧୋଇଦେବା। ବ୍ୟାଗରେ ପୁରେଇଦେବା। ତ ଫ୍ରେଣ୍ଡ, ସନ୍ଧ୍ୟା ହେଇ ଆସିଲାଣି, ତ ଫିସିଂ ଭିଡ଼ିଓ ଏଇଠି ଷ୍ଟପ୍ କରିଦେବା, ଫିସିଂ ବି ଏଇଠି ଷ୍ଟପ୍ କରିଦେବା। ତ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟା ବହୁତ ଭଲ ଲାଗିବ ଆଉ ଆପଣମାନେ ବି ଦେଖିଥିବେ। ଯଦି ଭଲ ଲାଗିବ ତ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିକି ଭାଇକି ଟିକେ ସପୋର୍ଟ କରିବେ। ତ କାଲି ମୁଁ ଯିବି ବଡ଼ ନଈ, ସେଠି ଦେଖିବା କେମିତି କ'ଣ ଫିସିଂ କରାହେଉଛି। କାଲି ବି ଟ୍ରାଏ କରିବି ବହୁତ ଭଲ ଲାଗେ ଫିସିଂ ଭିଡ଼ିଓଟା ବନେଇବା ପାଇଁ। ତ ଆଜି ଫିସିଂ କେତେଟା ହେଲା ଫିସ୍? ତିନିଟା ମୁଁ ମାଇଲି, ଟୁଲୁ ଭାଇ ଗୋଟେ ମାରିଛି, ଚାରିଟା ଫିସ୍ ଆଜି ଧରା ହେଇଛି। ତ ଭଲ ଲାଗିବ, ଯାହା ବି ହେଲେ ଆପଣମାନଙ୍କୁ ଭଲ ଲାଗିବ, କାହିଁକିନା ଖାଲି ଫ୍ରଗ୍ରେ ଧରାଉଛି, ପ୍ଲାଷ୍ଟିକ୍ ଫ୍ରଗ୍ରେ। ଆଉ ଆପଣଙ୍କ ଭାଇ ବି ଏମିତି ଧରୁଛି, ଆପଣମାନଙ୍କୁ ଯାହା ବି ହେଲେ ଭଲ ଲାଗିବ। ଟିକେ ଭାଇକି ସପୋର୍ଟ କରନ୍ତୁ, ଆଉ ଯେମିତି ପୁରା ମନୋବଳ ଦୃଢ଼ ହେବ, ଯେମିତି ଆହୁରି ଭଲ ଲାଗେ ଭିଡ଼ିଓ ବନେଇବା ପାଇଁ। ଟିକେ ଭାଇକି ସପୋର୍ଟ କରନ୍ତୁ, ଟିକେ ସବସ୍କ୍ରାଇବ୍ କରିଦେଲେ ଭାଇ ଟିକେ ମନୋବଳ ବଢ଼ିଯିବ। ଟିକେ ଭଲସେ ଟ୍ରାଏ କରିବେ ଆହୁରି ଭଲ ଭଲ ଫିସିଂ କରିବା ପାଇଁ, ଆଉ ଆଳି ଏସବୁ ମାଛ ବି ଧରିବା ପାଇଁ। ଆଉ ସବୁ ଦେଖେଇବି ଆପଣ କେମିତି କ'ଣ କେଉଁଥିରେ କ'ଣ ଧରା ହୁଏ। ତ ଭାଇ ଟିକେ ସପୋର୍ଟ କରନ୍ତୁ, ଭିଡ଼ିଓଟା ତ ଦେଖିଥିବେ, ଯଦି ନ ଦେଖିଥିବେ ଦେଖିଦିଅନ୍ତୁ ପୁରା ଏ ଭିଡ଼ିଓଟାକୁ, ଆଉ ମୋ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ।